ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଏକ ନିର୍ଦ୍ଦିଷ୍ଟ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଯିଏକି ଷଡ଼ଯନ୍ତ୍ର କରିଛି, ସୁମନ୍ତ ଭାଇକି ମୁଁ କହିଛି, ଓଡ଼ିଶା ଡ୍ୟାସ୍ କରିକି ତାର ନାଁ, ମୁଁ ପୁରା ନାଁଟା ନେଉନି, ଗୋଟେ ଷଡ଼ଯନ୍ତ୍ର କରିକି ପୁରା ପ୍ଲାନିଂ କରିକି ଏବେ ବି ମୋ ପ୍ରାଇଭେଟ୍ ଭିଡ଼ିଓ ଯେଉଁଟା ମୋ ଫୋନ୍ରେ ଆମ ବର୍ଷାଙ୍କର ମୋର ପୁରୁଣା ସ୍ମୃତି, ସେ ଭିଡ଼ିଓକୁ ପୋଷ୍ଟ କରିବା, ତାକୁ ରିଲ୍ସ କାଟି ପକାଇବା। ସୁମନ୍ତ ଭାଇ, ୟା ବିଷୟରେ କୁହନ୍ତୁ। ସେ ପର୍ଟିକୁଲାର ଚ୍ୟାନେଲ କେବଳ ପ୍ଲାନ୍ କରିକି କେବଳ ସେଇ ପର୍ଟିକୁଲାର ଚ୍ୟାନେଲ କେବଳ ମୋ ଭିଡ଼ିଓ ସବୁବେଳେ ବାରମ୍ବାର ପୋଷ୍ଟ କରିବା, କେମିତି କାହାଠୁ ବାଇଟ୍ ନେଇକି ମୋତେ ଖରାପ କରିବା, ପେଡ୍ ବାଇଟ୍ ସେମାନେ ନେଉଛନ୍ତି। ଗୋଟେ ଚ୍ୟାନେଲ, ପର୍ଟିକୁଲାର ଚ୍ୟାନେଲ ଅଛି, ତାଙ୍କ ଉପରେ ଭାଇ କିଛି ନ ଭାଇ, ତାଙ୍କ ଉପରେ ତ ଲିଗାଲ ଆକ୍ସନ୍ ଯେମିତି ହେଲେ ନେବା। ମୋ ଏଗନେଷ୍ଟରେ କିଛି ଲୋକଙ୍କୁ ଶିଖେଇକି ଯେଉଁମାନେ ମୋ ଘର କଳିରେ ସେମାନେ ନା ସମ୍ପୃକ୍ତ କିରେ, ମୋ ଘର କଳି ମୁଁ ଜାଣିଛି କ'ଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନେଉଛନ୍ତି ଯେମିତି ସେମାନେ ମୋ ଘର ଭିତରେ ବେଡରୁମ୍ରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କ'ଣ ହେଇଛି। ତେଣୁ ସିଏ ସିନା ବାଇଟ୍ଟା ଦେଇଦେଇକି ପଳାଉଛନ୍ତି, ମୋ ପରିବାର ଉପରେ କ'ଣ ବିତୁଛି। ପର୍ଟିକୁଲାର ଗୋଟେ news channel, digital news channel, ସେ ଚକ୍ରାନ୍ତ କରି ଏବେ ପର୍ଯ୍ୟନ୍ତ ବି ସେ ବାରମ୍ବାର ସେଇଟାକୁ ପୋଷ୍ଟ କରୁଛି ମୋ ବିନା ପରମିସନରେ, ଆଉ ଯେଉଁଟାକି ଇଲିଗାଲ, ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍।